ଗଂଜାମ ସାନଖେମୁଣ୍ଡିରେ ଛାତ୍ରକୁ ଛୁରୀ ଭୁସିଲା ଛାତ୍ର। ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ର ମଧ୍ୟରେ ଗଣ୍ଡଗୋଳରୁ ଏଭଳି ଭାବରେ କାଣ୍ଡ ଘଟିଥିବା ସୂଚନା ମିଳିଛି। ଉଭୟ ଛାତ୍ର ନବମ ଶ୍ରେଣୀର ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଜଣେ ଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଛାତ୍ରଙ୍କୁ ପ୍ରଥମେ ଶେରଗଡ଼ ମେଡିକାଲ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରଙ୍କର ଛାତିରେ ଆଘାତ ଲାଗିଥିବା ଜଣାପଡ଼ିଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡୁଛନ୍ତି। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଯେ ଅଘଟଣ କେମିତି କଣ ଘଟିଲା ବା ଦୁଇ ଛାତ୍ରଙ୍କ ଭିତରେ କଣ ଏମିତି ବଚସା ହେଲା, ତାପରେ ଛୁରୀ ଭୁସିଛି ଜଣେ ଛାତ୍ର ଏବଂ ଯେଉଁ ଛାତ୍ର ଆହତ ହୋଇଛନ୍ତି, ଯାହାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ଦେଖନ୍ତୁ ଭବାନୀ, ଆଜି ଯେତେବେଳେ ସ୍କୁଲ ଖୋଲିଥିଲା ସେଇ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯୋଉ ସାନଖେମୁଣ୍ଡି ବ୍ଲକର ରଘୁନାଥ ହାଇସ୍କୁଲ ରହିଛି, ରାମଚନ୍ଦ୍ରପୁର ଗାଁରେ ରହିଛି, ଗାଁ ମୁଣ୍ଡରେ ରହିଛି। ସେଇ ସମୟରେ ହଠାତ୍ ଦୁଇ ଛାତ୍ରଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଜଣେ ଛାତ୍ର, ଯୋଉ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର ରହିଥିଲେ, ଯାହାକି ସୂଚନା ରହୁଛି ପୂର୍ବରୁ ସେମାନଙ୍କର ଟ୍ୟୁସନରେ ପାଟିତୁଣ୍ଡ ହୋଇଥିଲା, ସାମାନ୍ୟ ପାଟିତୁଣ୍ଡ ହୋଇଥିଲା, ଯାହାକି ବର୍ତ୍ତମାନ ଉଗ୍ର ରୂପ ନେଇଛି। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ଛୁରୀ ଭୁସି ଦେଇଛି, ଯାହାଫଳରେ ଯୋଉ ଛାତ୍ର ଆହତ ହୋଇଛନ୍ତି, ଗୁରୁତର ଆହତ, ତାଙ୍କର ଛାତିରେ ଗଭୀର ଆଘାତ ଲାଗିଛି। ଯାହାକି ହେଚଏମ୍ ଯୋଉ କହୁଥିଲେ ଯେ ପ୍ରଥମେ ତାଙ୍କୁ ଶେରଗଡ଼ ମେଡିକାଲକୁ ନିଆଯାଇଥିଲେ, ପରବର୍ତ୍ତୀ ସମୟରେ ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଶେରଗଡ଼ରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏନେଇ ପାଟପୁର ଥାନା ପୋଲିସ ମଧ୍ୟ ସ୍କୁଲରେ ପହଞ୍ଚିଛି ଓ ଯୋଉ ଆହତ ଯୋଉ ଛାତ୍ର ରହିଛନ୍ତି ତାଙ୍କ ପରିବାର ସହିତ ଆଲୋଚନା କରୁଛି, କାହିଁକି ଏଭଳି ବଚସା ହେଲା, କଣ ରହିଛି, କି ପୂର୍ବରୁ ଶତ୍ରୁତା ଥିଲା ନା କଣ କାରଣ ରହିଛି, ଏନେଇ ଅଧିକ ଖୋଳତାଡ଼ କରୁଛି। ଆମେ କହିବାକୁ ଗଲେ ଯେଭଳି ଭାବେ ସ୍କୁଲ ପରିସରରେ ମଧ୍ୟ ଯାହାକି ସିସିଟିଭି ଥିବାର ଯୋଉ ସୂଚନା ଆସୁଛି, ସିସିଟିଭି ଯାଞ୍ଚ କରିବ ଆଗକୁ ପୋଲିସ, କଣ ତଦନ୍ତ ରହିବ, କାହିଁକି ଅଘଟଣ ଘଟିଲା, କାହିଁକି ଗଣ୍ଡଗୋଳ ଦୁଇ ଛାତ୍ରଙ୍କ ମଧ୍ୟରେ ହେଲା। ତ ଏବେ ଦେଖିବା ବାକି ରହିଲା ଯେ ଯୋଉ ଘଟଣାଟା ଘଟିଲା ସେଇ ସମୟରେ ଶିକ୍ଷକ ମାନେ କେଉଁଠାରେ ଥିଲେ, କାହିଁକି ଅଟକାଇଲେ ନାହିଁ, କଣ ରହିଥିଲା, ତମାମ ଦିଗକୁ ଆଜି ଖୋଳତାଡ଼ କରିବ ପାଟପୁର ଥାନା ପୋଲିସ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଆମ ଦିଗପହଣ୍ଡି ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।